ସାର୍, ଓକେ, ଆପଣ ଯେମିତି କହିଲେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବି ଗୋଟେ ରିଜନ୍ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ହାର୍ଟ ଆଟାକ୍ର। ତ ଆମେ ଦେଖିଛେ ବହୁତ ଜାଗାରେ ପିଲା ୱାର୍କଆଉଟ୍ କଲାବେଳେ ବି ହାର୍ଟ ଆଟାକ୍ ଫେସ୍ କରିଛନ୍ତି। ତ ତାର ରିଜନ୍ କ'ଣ?
ହଁ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଯେତେବେଳେ ଆମେ ୱାର୍କଆଉଟ୍ କରୁଛୁ, ତ ଯେଉଁଟା ହାର୍ଟ ହେଲ୍ଦି ୱାର୍କଆଉଟ୍ ହେବା ଦରକାର, not your body healthy heart, ମାନେ ମସଲ୍ ବିଲ୍ଡିଂ ୱାର୍କଆଉଟ୍। ସୋ ଆମେ ଦେଖୁଛୁ, ଗୋଟେ ଷ୍ଟଡି ବି ବହୁତ ଗୁଡ଼େ ପବ୍ଲିଶ ହେଇଛି ଯେ ଏଣ୍ଡୁରାନ୍ସ ଏକ୍ସରସାଇଜ, ଯେଉଁଟାକି ୱେଟ୍ ଲିଫ୍ଟିଂ, ଏଇସବୁ ଜିନିଷ, ସେମାନେ କ'ଣ କରନ୍ତି ନା, actually they harm your heart. ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଏରୋବିକ୍ ଏକ୍ସରସାଇଜ କରନ୍ତୁ। ଆଉ ସବୁଠୁ ଭଲ ଏକ୍ସରସାଇଜ ହେଲା brisk walking for heart healthy. ଆପଣ ଜଗିଂ କରିପାରନ୍ତି, ଆପଣ ବ୍ରିସ୍କ ୱାକ୍ କରିପାରନ୍ତି, ଆପଣ ଗାର୍ଡେନିଂ କରିପାରନ୍ତି, ଆପଣ କିଛି ଲାଇଟ୍ ଫୁଟବଲ ଏଇ ଟାଇପ୍ର ମାନେ ଲାଇଟ୍ ଗେମ୍ସ ଖେଳିପାରନ୍ତି। ବହୁତ ଏକ୍ସେସିଭ୍ ଏକ୍ସରସାଇଜ ଆପଣ କରିବେ ନାହିଁ ବା ବହୁତ ହେଭି ୱେଟ୍ ବା ଯଦି ଆପଣ ଟ୍ରେଡମିଲ୍ରେ ଦୌଡ଼ୁଛନ୍ତି, ବହୁତ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଦୌଡ଼ିବେ ନାହିଁ। So all this things matters, କାରଣ ଏଇଟା କ'ଣ କରେ ନା ଆପଣଙ୍କର ସିମ୍ପାଥେଟିକ୍ ସିଷ୍ଟମକୁ ଆକ୍ଟିଭେଟ୍ କରେ। But the motto of this exercise କି ୟୋଗା କି ଯାହା ବି, to activate your parasympathetic system, ଯେଉଁଟାକି ଆପଣଙ୍କର ହାର୍ଟକୁ ପ୍ରୋଟେକ୍ଟ କରେ। Instead of doing that, we are by ଯେଉଁଟା ରସିଂ ଆମେ ଭାବୁଛୁ ବା ମୁଁ ଜଲ୍ଦି ଜଲ୍ଦି କରିବି। ଯେଉଁମାନେ ବି ଜିମ୍ ଯାଉଛନ୍ତି, ତାଙ୍କ ମାଇଣ୍ଡରେ ଚାଲିଛି ଯେ ମୁଁ କେମିତି ମୋ ବଡ଼ିଟା ଫାଷ୍ଟ ବନେଇବି। ସେଟା ତାଙ୍କ ମାଇଣ୍ଡରେ ଚାଲିଛି, ତାଙ୍କ ମାଇଣ୍ଡରେ ଚାଲିଛି ଯେ ତାର ବଡି ବହୁତ ଭଲ ବନିଗଲା, ମୋର ବଡି ଭଲ ବନେଇବ। ତ ସେଠି ବୋଧେ ଗୋଟେ ଜେଲସି, ସେଠି ବି ଗୋଟେ ଟାଇପ୍ର ଆଙ୍ଗଜାଇଟି ତାଙ୍କ ମନକୁ ଆସୁଛି। ତାପରେ କମ୍ ଟାଇମ୍ରେ ଅଧିକ achievement, that is also body ତମର ଯଦି କୋପ୍ ଅପ୍ କରୁଛି, ଠିକ୍ ଅଛି, ଆଜି ମୁଁ ଏତିକି ଷ୍ଟେପ୍ସ ଚାଲିଲି, ଆଜି ମୁଁ 2 କିଲୋ ଉଠେଇଲି, ମାସେ ପରେ ଆଉ 1 କିଲୋ ଉଠେଇବି। ସୋ ଗ୍ରାଜୁଆଲ ଟ୍ରେନିଂରେ କିଛି ଅସୁବିଧା ହେବନି। ଯଦି ମୁଁ ଫାଷ୍ଟ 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 ସ୍କିପ୍ କରି କରି ଯାଉଛି, ବହୁତ ହାଇଲି ମୋ ବଡିକୁ ଏକ୍ସେସିଭ୍ ଷ୍ଟ୍ରେସ୍ ଦେଉଛି, then that will cause harm. So ସେଇ କେସ୍ରେ ଆଉ ତା ସାଙ୍ଗରେ ବହୁତ ଗୁଡ଼େ ଟ୍ରେନର କ'ଣ କରୁଛନ୍ତି ନା ଆଡ଼ିସନାଲ ଡ୍ରଗ୍ସ ଦେଉଛନ୍ତି।
Supplement.
That may be Ayurvedic, that may be something, and ତା ଭିତରେ ଆକ୍ଚୁଆଲ କଣ୍ଟେଣ୍ଟ କ'ଣ we don't know, maybe steroid, maybe some other harmful chemicals. So indirectly ସେଇଟା ମଧ୍ୟ ହେଲ୍ପ କରୁଛି ଯେ ଏତେ ଯେଉଁ ଡ୍ୟୁରିଂ ଏକ୍ସରସାଇଜ, ଡ୍ୟୁରିଂ ଟ୍ରେଡମିଲ୍ ବହୁତ ସେଲିବ୍ରିଟିଜ୍ ମଧ୍ୟ ମରିଯାଉଛନ୍ତି। So that is the
ତ steroid is not advisable?
Definitely steroids 100% not advisable. It will definitely harm your heart.
And over gymming, over exercising also?
ୟା, ଆପଣ ଯେତେବେଳେ ଜିମ୍କୁ ଯାଉଛନ୍ତି, ଆପଣ କୁହନ୍ତୁ ଆପଣଙ୍କ ଟ୍ରେନରକୁ ଯେ ମୁଁ କେବଳ ଏରୋବିକ୍ ଏକ୍ସରସାଇଜ କରିବି, ମୋତେ ବେଶୀ ଯେଉଁ ଏଣ୍ଡୁରାନ୍ସ ଟ୍ରେନିଂ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ବହୁତ ମିନିମାଲ ଅଛି, ବହୁତ ଆପଣଙ୍କର ଆପଣ ଧର ଫିଲ୍ମ ଲାଇନ୍ ଅଛନ୍ତି କି ଏମିତି କିଛି ଲାଇନ୍ ଅଛନ୍ତି ଯେଉଁଟା ନିହାତି ଫିଜିକ୍ ଦରକାର, that is a different kind of training. ସେଇଟା ମଧ୍ୟ ସ୍ଲୋ ପ୍ରୋସେସ୍ ହେବା ଦରକାର। ଏମିତି ନାହିଁ ଯେ ଓଭର ନାଇଟ୍ ମୁଁ ମୋର ବଡି ବିଲ୍ଡ କରିଦେବି। ବଟ୍ ଫର୍ ଯଦି ଆପଣ ଯାଉଛନ୍ତି କେବଳ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ତ only aerobic exercise is recommended, that too that also be gradual.
Okay.